ଖବରକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 150 କିଲୋମିଟର ଓ ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 150 କିଲୋମିଟର ଓ ଦୀଘାଠାରୁ 350 କିଲୋମିଟର ଦୂରରେ ଗତି କରୁଛି। ଏହି ଅବପାତ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। 24 ଘଣ୍ଟା ସକ୍ରିୟ ରହିବା ପରେ ଦୁର୍ବଳ ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବ। ତେବେ ପଶ୍ଚିମବଙ୍ଗର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ପ୍ରବଳ ବର୍ଷାର ଭୟ ଦୂର ହୋଇଛି। ବିଶେଷକରି ଆଜି ଏବଂ କାଲି ଆଉ ଅଧିକ ବର୍ଷା ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ବର୍ଷା ଭୟ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 7 ତରଫରୁ ସ୍ୱାଗତ। ବର୍ତ୍ତମାନ ଏହି ସୂଚନା ରହିଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସୃଷ୍ଟ ଅବପାତ ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 150 କିଲୋମିଟର ଏବଂ ପାରାଦୀପ ଠାରୁ ମଧ୍ୟ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 150 କିଲୋମିଟର ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ଆଉ କେତେ ରହିବ ଏବଂ ଏ ନେଇ କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ନାଇଁ, ଯୋଉ ଡିପ୍ରେସନ ଖାଲି ଯୋଉ ଡିପ୍ ଡିପ୍ରେସନଟା ସେଟା ତ ଦୁର୍ବଳ ହେଇଛି, ଡିପ୍ରେସନରେ ଅଛି। ଆଉ ଯୋଉ 150 କିଲୋମିଟର ରହୁଛି ଆମର ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ, ପାରାଦ୍ୱୀପ ଠାରୁ 150 ଦକ୍ଷିଣ ପଶ୍ଚିମରେ, ସେ କିନ୍ତୁ ଓଡ଼ିଶା ଉପକୂଳରୁ ପାରାଲାଲ ତାର ମୁଭମେଣ୍ଟ ରହିବ ଟୁୱାର୍ଡସ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ଆଡକୁ।
ହଁ ଆଜ୍ଞା। ହୁଁ
ଆଉ ତା ପ୍ରଭାବରେ ଆଉ ଏତେ ବର୍ଷାର ସମ୍ଭାବନା କମ ରହୁଛି, କାରଣ ଯଦିଓ ସିଷ୍ଟମ ରହିଛି ଗୋପାଳପୁର ପାରାଦ୍ୱୀପ ନିୟର ବାଇ ରିଜନରେ ଆରାଉଣ୍ଡ 150 କିଲୋମିଟର ଦୂରରେ, କିନ୍ତୁ ତାପରେ ଯୋଉ କ୍ଲାଉଡ ମାସଟା ସେ କାଫି ଦୂରକୁ ପଳେଇଗଲାଣି, ବର୍ଷାର ସମ୍ଭାବନା ବହୁତ କମ ରହୁଛି।
ହୁଁ ହୁଁ ହୁଁ
କିନ୍ତୁ ଏମିତି ପାଗ କୋହଲିଆ ବା ମେଘୁଆ ରହିବ ଆଜି 24 ଆୱାର୍ସ ପର୍ଯ୍ୟନ୍ତ, ତାପରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, କିନ୍ତୁ କୋହଲିଆ ପାଗ କଣ୍ଟିନ୍ୟୁ, କାରଣ ୱିଣ୍ଡର ସ୍ପିଡ ବି ବହୁତ ଅଧିକ ରହୁଛି, around 50 to 60 kilometre per hour ରହୁଛି ସମୁଦ୍ର ଏବଂ ତା ଉପକୂଳବର୍ତ୍ତୀ ଅଞ୍ଚଳରେ।
ହୁଁ ହୁଁ ହୁଁ
ଆଉ ସେଥିପାଇଁ ମତ୍ସ୍ୟଜୀବୀକୁ ବି ବାରଣ କରାହେଇଛି ସମୁଦ୍ରକୁ ଯିବା ପାଇଁ।
ହୁଁ ହୁଁ
ଆଉ ଯୋଉ 3 ନମ୍ବର ବିପଦ ଥିଲା ସେଟା ମଧ୍ୟ କଣ୍ଟିନ୍ୟୁ ରଖାହେଇଛି, କାରଣ ହାଇ ୱିଣ୍ଡ ସ୍ପିଡ ରହୁଛି।
ହୁଁ ନିହାତି ରୂପେ ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଓଡ଼ିଶାର ଆଉ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପବନର ବେଗ ଯଦି ଦେଖିବା ଆସନ୍ତା ଦିନମାନଙ୍କରେ କେତେ ରହିବ ଆଉ ଏଇ କୋହଲା ପାଗ କେତେ ଦିନ ଏଭଳି ଲାଗି ରହିବ?
କୋହଲା ପାଗ ଆନାଦର 24 ଆୱାର୍ସ ପର୍ଯ୍ୟନ୍ତ ରହିବ, 48 ଆୱାର୍ସ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରିପାରେ।
ହୁଁ
କିନ୍ତୁ ପବନ ସନ୍ଧ୍ୟା ସୁଦ୍ଧା ପବନର ସ୍ପିଡ କମିଯିବ, କାରଣ ଯେତେବେଳେ ସିଷ୍ଟମ ମୁଭମେଣ୍ଟ କରି ବାଲେଶ୍ୱର ବା ୱେଷ୍ଟବେଙ୍ଗଲ ପାଖାପାଖି ପଳେଇବ, ଆମର ଓଡ଼ିଶା ଉପକୂଳ ଯୋଉ ପବନ ବହୁଛି ବର୍ତ୍ତମାନ ସେ ଧୀରେ ଧୀରେ କମିଯିବ।
ହୁଁ ହୁଁ ନିହାତି ରୂପେ ଆଉ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶାର?
ବର୍ଷା ତ ସେତେ ନାହିଁ, କିନ୍ତୁ ବର୍ଷା କାଁ ଭାଁ ହେଇପାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ, କିନ୍ତୁ ଏତେ ଆଉ ପ୍ରବଳ ବର୍ଷାର ସମ୍ଭାବନା କମ ରହୁଛି।
ହୁଁ ହୁଁ ଗଞ୍ଜାମ ଜିଲ୍ଲାରେ ଯାହା କୁହାଯାଉଥିଲା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଗଞ୍ଜାମ ଜିଲ୍ଲାକୁ ନେଇ କଣ କହିବେ?
ନାଇଁ, ଗଞ୍ଜାମ ଜିଲ୍ଲାରେ ଆଉ ବର୍ଷା ହେଇନି ବି, ଲାଷ୍ଟ 24 ଆୱାର୍ସରେ ଏତେ ବର୍ଷାର ପ୍ରଭାବ ନାହିଁ, କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯୋଉ ଥିଲା ଆମର ଡିପ୍ ଡିପ୍ରେସନ, ସେଟା ସିଧା ଉତ୍ତର ଉତ୍ତର ପଶ୍ଚିମ ଆସି ଓଡ଼ିଶା ଉପକୂଳକୁ ଆସିଲା, ଯାହାଫଳରେ କି ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ଉପକୂଳରେ ତାର ପ୍ରଭାବ ନଥିଲା, ଯାହାଫଳରେ କି ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ସେଠି ଏତେ ପ୍ରଭାବ ନାହିଁ।
ହଁ। ହୁଁ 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 ହୁଁ
ଓଡ଼ିଶାରେ ମେନଲି 5ଟା ଜିଲ୍ଲାରେ ପ୍ରଭାବ ଅନୁଭୂତ ହେଇଛି, ଯୋଉଟା ହେଲା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ।
ହୁଁ
ଏଇ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିଛି ଆଉ ୱିଣ୍ଡ ସ୍ପିଡ ବି ରହୁଛି।
ହୁଁ ହୁଁ ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଏଥିଲେ ଶରତ ଚନ୍ଦ୍ର ସାହୁ, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ। ବହୁତ ବହୁତ ଧନ୍ୟବାଦ ଯାହା ବର୍ତ୍ତମାନ ସେ ସୂଚନା ଦେଉଥିଲେ। ଆଉ ଏବେ ବର୍ତ୍ତମାନ କହିପାରିବା ଯେ ଯେଉଁ ବର୍ଷାର ଭୟ ଥିଲା ତାହା ଧୀରେ ଧୀରେ କମିବାରେ ଲାଗିଛି, ଅବପାତ ମଧ୍ୟ ଦୁର୍ବଳ ହେବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ଯଦି କହିବା ଧୀରେ ଧୀରେ କମିବାରେ ଲାଗିଛି।